ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ସମୟରେ ଆପଣଙ୍କୁ କିଛି ବିଶେଷ କଥାର ଧ୍ୟାନ ରଖିବା ନିହାତି ଆବଶ୍ୟକ। ଏହାକୁ ଅଣଦେଖା ନ କରିବା ଉଚିତ। ସ୍ମାର୍ଟଫୋନ୍ରେ ହ୍ୟାକିଂ ସମସ୍ୟା ତ ଅନେକ ବାର ଆମେ ଶୁଣିଛେ। ଅନେକ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଏନେଇ ଚୋରି ମଧ୍ୟ ହେଉଛି। କ'ଣ ଆପଣଙ୍କ ଫୋନ୍କୁ ଆସୁଛି କି ଏହି ମେସେଜ? ତେବେ ଏମିତି ହେଲେ ତୁରନ୍ତ ଏହାକୁ ଡିଲିଟ୍ କରନ୍ତୁ, ନଚେତ୍ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଖାଲି ହୋଇଯିବ। ଏମିତିରେ ଆପଣଙ୍କୁ ବହୁତ କ୍ଷତିର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିବ। ତେବେ ଏହି ଲିଙ୍କ ଏବେ ହ୍ୱାଟ୍ସଆପ୍ରେ ହ୍ୟାକରମାନେ ପଠାଉଛନ୍ତି। ଆଜିକାଲି ୟୁଜର୍ସଙ୍କୁ ଏକ ମେସେଜ ପଠାଯାଉଛି, ଯେଉଁଥିରେ ସେମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ପାଇଁ ଚାକିରିର ଲୋଭ ଦିଆଯାଉଛି। ଏଥିରେ ଦାବି କରାଯାଉଛି ଯେ ୟୁଜର୍ସଙ୍କୁ ପ୍ରତି ମାସରେ 50,000 ଟଙ୍କାର ଦରମା ମିଳିବ। ଏଥିପାଇଁ ମେସେଜରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଲିଙ୍କ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ସିଧାସଳଖ ହ୍ୱାଟ୍ସଆପ୍ ଚାଟ୍ରେ ପହଞ୍ଚି ଯାଆନ୍ତି, ଯେଉଁଠାରେ ଆପଣଙ୍କୁ ଅନେକ ମିଛ ଦାବି କୁହାଯାଏ। ଏଥିରେ ଆପଣଙ୍କୁ ଅନେକ ଡିଟେଲ୍ସ ମଧ୍ୟ ପଚରାଯାଏ, ଯେପରିକି ହ୍ୟାକରମାନେ ଆପଣଙ୍କର ସବୁ ତଥ୍ୟକୁ ଚୋରି କରିନେବେ। ପ୍ରଥମ ରାଉଣ୍ଡ ଇଣ୍ଟରଭ୍ୟୁ କ୍ଲିୟର କରିବା ପରେ ଦ୍ୱିତୀୟ ରାଉଣ୍ଡ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହ ହେବ। ଏହାପରେ ଦୁଇଟି ଇଣ୍ଟରଭ୍ୟୁ ରାଉଣ୍ଡ ରହିଛି, ଯେଉଁଠାରେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ବିଷୟରେ ପ୍ରାର୍ଥୀଙ୍କୁ ପଚରାଯାଏ। ଶେଷ ରାଉଣ୍ଡରେ ପହଞ୍ଚିବାକୁ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଅନ୍ୟାନ୍ୟ ସୂଚନା ଦେବାକୁ ପଡ଼ିବ ବୋଲି କୁହାଯାଏ। ଏମିତିରେ ସର୍ତ୍ତ ରଖାଯାଏ, ଆପଣ ଏହି ସୂଚନା ଦେବେ, ନଚେତ୍ ଆପଣ ଏଥିରୁ ବାହାରିଯିବେ। ଯେତେବେଳେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଦେବେ, ସେବେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ମେସେଜ OTP ଆସିବ। ଏହି OTP ବିନା ଆପ୍ର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ସମ୍ଭବ ହେବ ନାହିଁ। ଆପଣଙ୍କୁ ଧ୍ୟାନ ଦେବା ଉଚିତ ଯେ ଆପଣ ଏହି OTPକୁ କାହା ସହିତ ସେୟାର ନ କରନ୍ତୁ କିମ୍ବା ଭୁଲରେ ମଧ୍ୟ ଆପଣ ଏହାକୁ କାହାକୁ କୁହନ୍ତୁ ନାହିଁ। ଯଦି ଆପଣ ଏହାକୁ ସେୟାର କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇପାରେ। ତେଣୁ ସର୍ବଦା ସତର୍କ ରୁହନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ସୂଚନାକୁ ସିକ୍ରେଟ୍ ରଖନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।